ଭିଜିଲାନ୍ସ କବ୍ଜାରେ ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକ। ଉଭୟଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟରେ ସାମ୍ନାସାମ୍ନି ବସାଇ ଜେରା କରିବ ଭିଜିଲାନ୍ସ। ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ତାଜୁବ ହୋଇଯାଇଛନ୍ତି। 2 ଦିନ ଧରି ଲଗାତାର ଭାବେ ଚଢ଼ାଉ ପରେ କୋଟି କୋଟି ଟଙ୍କାର ବେଆଇନ ସମ୍ପତ୍ତିର ସନ୍ଧାନ ମିଳିଛି। ଅତିରିକ୍ତ ପିସିସିଏଫ୍ ଆଇଏଫଏସ୍ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ଅଧିକାରୀ ଅଭୟକାନ୍ତ ପାଠକ ଏ ଯେଉଁ ସରକାରୀ ତହବିଲକୁ ଲୁଟ୍ କରିବାର ଯେଉଁ ବଡ଼ ଚକ୍ରାନ୍ତ ବା ବଡ଼ ଉଦ୍ୟମ ରହିଥିଲା, ତାକୁ ଅନ୍ତତଃ ଭେଦ କରିବାରେ ପୁରା ଟିମ୍, ଭିଜିଲାନ୍ସର ଟିମ୍, ଯେଉଁମାନେ ଦୁର୍ନୀତି ନିବାରଣର ଗୁରୁ ଦାୟିତ୍ୱ ନେଇଥାନ୍ତି, ସେମାନେ ଅନ୍ତତଃ ସକ୍ଷମ ହୋଇପାରିଛନ୍ତି। ଓଡ଼ିଶା ସହିତ 4ଟି ରାଜ୍ୟର 13ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏଥିପାଇଁ 150 ଭିଜିଲାନ୍ସ ଅଧିକାରୀ ମଧ୍ୟ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ କାର୍ଯ୍ୟାଳୟ, ଭୁବନେଶ୍ୱର ସ୍ଥିତ ଅଭୟକାନ୍ତ ପାଠକଙ୍କ ଫ୍ଲାଟ୍, ଭୁବନେଶ୍ୱର ଘାଟିକିଆ ବେପୁଲ ଗାର୍ଡେନ ସ୍ଥିତ ସମ୍ପର୍କୀୟଙ୍କ ଫ୍ଲାଟ୍, ପିପିଲିରେ ଥିବା ଡ୍ରାଇଭରଙ୍କ ଘର, ବିହାର ବିଷ୍ଣୁପୁର ସ୍ଥିତ ପୈତୃକ ଘର, ୱାଟର ଆପାର୍ଟମେଣ୍ଟରେ 2ଟି ବିଳାସପୂର୍ଣ୍ଣ ଫ୍ଲାଟ୍, ପୁନେରେ ଗଡ୍ସ ବ୍ଲେସିଂ ଆପାର୍ଟମେଣ୍ଟ, ହିଲ୍ ଟାଉନ୍ ଏରିଆର ଏକ ଫାର୍ମ ହାଉସ୍, ମୁମ୍ବାଇର ଜୁହୁ ଏବଂ ମୁଲୁଣ୍ଡରେ ଥିବା ତାଙ୍କ ପୁଅର ସହଯୋଗୀଙ୍କ ଘରେ ଏବଂ ରେଷ୍ଟୁରାଣ୍ଟ ସହ ଭୁବନେଶ୍ୱର, ମୁମ୍ବାଇ ଏବଂ ଅନେକ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଏବଂ ଗତକାଲି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ବା ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗତକାଲି ରାତିରେ ମୁମ୍ବାଇରୁ ତାଙ୍କ ପୁଅ ଆକାଶ ପାଠକକୁ ଭିଜିଲାନ୍ସର ଟିମ୍ ଧରିକି ଭୁବନେଶ୍ୱର ଆଣିଥିଲା। ରାତିରେ ସେ ଗୋଟିଏ ଧଳା ପାଇଜାମା ବା ଧଳା ପଞ୍ଜାବୀ ପିନ୍ଧିକି ସେ ଆସିଥିଲେ। ପରବର୍ତ୍ତୀ ସମୟରେ ସଂକେତ ଏହା ରହିଥିଲା ଯେ ଭିଜିଲାନ୍ସ ତାଙ୍କୁ ଅନ୍ୟ ଆଡ଼େ ନେଇଯାଇଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅପଡେଟ୍ ଆସୁଛି, ଆଜି ସମ୍ମୁଖୀନ କରିବ ବାପ ଆଉ ପୁଅ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବ ଏବଂ ଲଗାତାର ଭାବେ ବିଭିନ୍ନ ଦିଗକୁ ନେଇକି ମଧ୍ୟ ତର୍ଜମା କରାଯିବ ଯେ 9 କୋଟି 40 ଲକ୍ଷ ଟଙ୍କା ଯାହାକି ଆକାଶ ପାଠକ, ଯିଏକି ପିସିସିଏଫ୍, ଅତିରିକ୍ତ ପିସିସିଏଫ୍ ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ପୁଅ, ତାଙ୍କ ଆକାଉଣ୍ଟରୁ ମିଳିବା ପରେ 8 କୋଟି 40 ଲକ୍ଷ ଟଙ୍କା ଭୁବନେଶ୍ୱରର ବିଭିନ୍ନ ଆକାଉଣ୍ଟ, ବିଭିନ୍ନ ଏଟିଏମ୍ ମାଧ୍ୟମରେ ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେଇଥିଲା। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆସୁଛି। ଏହା କେମିତି ଆଉ କାହିଁକି ସମ୍ଭବ ହେଇଥିଲା, ସେ ଦିଗକୁ ନେଇକି ମଧ୍ୟ ବିଭିନ୍ନ ଆଡ଼ୁ ତର୍ଜମା କରାଯାଉଛି। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, କ'ଣ ଅପଡେଟ୍ ଆସୁଛି, ପ୍ରକୃତରେ କ'ଣ ଏକ୍ଜାକ୍ଟ ଷ୍ଟ୍ରାଟେଜି ରହିଛି ଏବଂ ଏ ବାବଦରେ କିଛି ଅପଡେଟ୍ ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ଶ୍ରୀବତ୍ସ, ଯୋଉ ଅତିରିକ୍ତ ପିସିସିଏଫ ଥିଲେ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ ତାଙ୍କ ପୁଅ ଯିଏ ଥିଲେ, ବର୍ତ୍ତମାନ ଓଡିଶାର ସବୁଠାରୁ ବଡ ଭିଜିଲାନ୍ସ ରେଡ୍ କୁହାଯିବ, ଯାହାକୁ ଜଙ୍ଗଲ ରାଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଭୟକାନ୍ତ ପାଠକଙ୍କର ଯୋଉ ଚଞ୍ଚକତା କରି ବିଭିନ୍ନ ସରକାରୀ ଟଙ୍କାକୁ ହଡପ କରିଛନ୍ତି, ତାଙ୍କର ବର୍ତ୍ତମାନ ସାମ୍ନାସାମ୍ନି vigilance cell office, Bhubaneswar vigilance cell ଅଫିସରେ ତାଙ୍କୁ ଜେରା କରାଯାଉଛି। ମୋଟାମୋଟି ଭାବରେ 4 ଜଣଙ୍କୁ ଜେରା କରାଯାଉଛି। ଯୋଉ ଅଭୟକାନ୍ତ ପାଠକ ଅଛନ୍ତି, ଯୋଉ ଅତିରିକ୍ତ ପିସିସିଏଫ, ଏବଂ ତାଙ୍କ ସୁପୁତ୍ର ଯୋଉ ରହିଛନ୍ତି ଆକାଶ ପାଠକ, ଏବଂ ଯୋଉ ରହିଛି ତାଙ୍କ ଡ୍ରାଇଭର ଏବଂ ତାଙ୍କ ପୁତୁରା, ଅଭୟକାନ୍ତ ପାଠକଙ୍କର ପୁତୁରା, ତାଙ୍କୁ ଜେରା କରାଯାଉଛି ସାମ୍ନାସାମ୍ନି। ଯାହା ବର୍ତ୍ତମାନ ଖବର ଆସୁଛି, ଏକ ପ୍ରକାର ତଥ୍ୟ ହାସଲ କରିସାରିଛି, କାରଣ ଦୀର୍ଘ ଲଗାତାର ଭାବରେ 2 ଦିନ ଧରି ଅଭୟକାନ୍ତ ପାଠକଙ୍କୁ ଭିଜିଲାନ୍ସର ତଦନ୍ତକାରୀ ଟିମ୍ ତନାଘନା କରି ଜେରା କରିଥିଲା, ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲା, ଯୋଉ ଯୋଉ ଜାଗାରେ ସେ ଚଞ୍ଚକତା କରିଛନ୍ତି ତାର ସବିଶେଷ ତଥ୍ୟ ହାସଲ କରିଥିଲା। ଏବଂ ପରବର୍ତ୍ତୀ ସମୟରେ କାଲି ଯେତେବେଳେ ପୁନେ ଯାଇ ଆକାଶ ପାଠକକୁ ଆଣିଥିଲା ଏବଂ କାଲି ରାତି ତମାମ ଜେରା କରିଥିଲା ଉଭୟଙ୍କୁ ସାମ୍ନାସାମ୍ନି ରଖି, ଏବଂ ପୁରା ତଥ୍ୟ ଆଧାରରେ ପ୍ରମାଣିତ ହେଇସାରିଛି ଯେ ଏକ ପ୍ରକାର ତାଙ୍କୁ ସେ ଚଞ୍ଚକତା କରିଛନ୍ତି, ଟଙ୍କା ହଡପ କରିଛନ୍ତି, ଠକେଇ କରିଛନ୍ତି, ଷଡଯନ୍ତ୍ର କରି ଏସବୁ ଟଙ୍କା ଯୋଉ କୁହାଯାଉଛି ଯେ ତାଙ୍କ ଆକାଉଣ୍ଟରେ 9 କୋଟି 40 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି, ୟାର କୋଉଠୁ ଆସିଥିଲା, କେମିତି ସିଏ ହଡପ କରିଥିଲେ? ବର୍ତ୍ତମାନ ଯାହା ଅପଡେଟ ସୂଚନା ରହୁଛି ଯେ ସିଏ ହୁଏତ ଗିରଫ ହେଇପାରନ୍ତି, ଗିରଫ ହବାର ସମ୍ଭାବନା ଅଧିକ ରହିଛି।
ନିଶ୍ଚିତ ଭାବେ ଏ ସମ୍ଭାବନାକୁ ଆକଳନ କରାଯାଉଥିଲା, ଯାହା ଦୁଷ୍ମନ୍ତ ଆପଣ ସଂକେତ ରଖୁଛନ୍ତି, କାରଣ ଏତେ ପରିମାଣର ଟଙ୍କା ଆୟ ଭିତରେ ଆସିବା ସମ୍ପୂର୍ଣ୍ଣ ଭାବେ ସମ୍ଭବ ନୁହେଁ କୁହାଯାଇପାରିବ, ସେ ସନ୍ଦେହ ରହୁଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ଟିକେ ଏ ଉପରେ ମଧ୍ୟ ଗୋଟେ ସମ୍ୟକ ସୂଚନା ଚାହିଁବି ଆପଣଙ୍କ ଠାରୁ, ଯେଉଁ ଟାଟା ମୋଟର୍ସର ଗୋଟେ ଫେକ୍ ଆଇଡି ବା ପୁରା ଫେକ୍ ଆଧାରରେ କିଛି ଲୋକଙ୍କୁ ଲୁଟିବାର ଯେଉଁ ଅଭିଯୋଗ ଆସିଥିଲା ଆକାଶ ପାଠକଙ୍କ ନାଁରେ, ସେ ଅଭିଯୋଗ ପ୍ରମାଣିତ ହେଉଛି କି? ସେ ଆଧାରରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ କି?
ଦେଖନ୍ତୁ, ଏଇ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଅଛି ବା ଯୋଉ ଚଞ୍ଚକତା କରି ଠକେଇ କରିଥିଲେ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କର ସମ୍ପୃକ୍ତି ରହିଛି, ସେ ବର୍ତ୍ତମାନ ସେଟା ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ରହିଛି। ଭିଜିଲାନ୍ସ ତାକୁ ତଦନ୍ତ କରୁଛି ଏବଂ ଟାଟା ମୋଟର୍ସ ପକ୍ଷରୁ ଯିଏ ଦିଆଯାଇଥିଲା ତାକୁ କ୍ରାଇମବ୍ରାଞ୍ଚ ପାଖରେ ଦିଆଯାଇଛି। ତେଣୁ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ
ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ତା ଉପରେ ମଧ୍ୟ ହସ୍ତକ୍ଷେପ କରିପାରେ, ସେ ଦିଗକୁ ମଧ୍ୟ ଅନୁସନ୍ଧାନ ଭିତରକୁ ନିଆଯାଇପାରେ, କିନ୍ତୁ ବର୍ତ୍ତମାନ ଫୋକସ୍ ରହୁଛି ଭିଜିଲାନ୍ସର ତଦନ୍ତକୁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।